ନମସ୍କାର, ପ୍ରଣାମ ମଧ୍ୟ। Welcome to my channel Gardening for Sustain. ଏ ଗଛଟି ଦେଖନ୍ତୁ ଆପଣମାନେ, ଏଇଟା ହେଉଛି ନାଗଚମ୍ପା, ଯେଉଁ ଆମେ କହୁଛୁ ପ୍ଲୁମେରିଆ। ଦେଖନ୍ତୁ, ତିନି ଚାରିଟି ଡାଳରେ ଫୁଲ ଅଛି। ଏ ଗଛଟି ହେଉଛି ମୋର ମୂଳ ଗଛ। ଏଇଟା ମୂଳ ଗଛ। ଆକୁ ଏମିତି ଏଇଥିରୁ କଟିଂ, ଏଥିରୁ କଟିଂ, ପୁଣି ଏଥିରୁ ମଧ୍ୟ କଟିଂ, ଏମିତି କରିକିରି ମୁଁ ପାଞ୍ଚ ଛଅଟି ଗଛ ବନେଇ ଦେଇଛି। ଏଇଟା ମୂଳ ଗଛ। ଏବେ ମୋ ହାଇଟ୍ରୁ ପାରେଇ ଗଲାଣି, 5 ଫୁଟରୁ 5 ଫୁଟ 3 ଇଞ୍ଚ 4 ଇଞ୍ଚ ହେଇଯିବଣି ଗଛ। ୟା ସହିତ ମୋ ପାଖରେ ଆଉ ଦୁଇ ତିନିଟି ମଧ୍ୟ ପ୍ଲୁମେରିଆ କଲେକ୍ସନ୍ ଅଛି। ଏଇଟା ଗୋଟେ ଦେଖୁଥିବେ, ୟା ଫୁଲଟି ବି ବହୁତ ସୁନ୍ଦର ଆଉ ଦେଖିବା ପାଇଁ ବି ସୁନ୍ଦର। ଆଉ ଫୁଲର ଯେଉଁ ଆସେ ପେନ୍ଥା, ପେନ୍ଥା ବି ଭଲ ସାଇଜ୍ର ଆସେ। ତାକୁ ବି ମୁଁ କଟିଂ କରିଥିଲି। ଗଛଟି ହାଇଟ୍ର ଥିଲା, ତାକୁ କଟିଂ କରିକି ତିନି ଚାରିଟି ଡାଳ ହେଇଛି, କିନ୍ତୁ ଏ ବର୍ଷ ଫୁଲ ହେଇନି, ସମ୍ଭବତଃ ଡାଳ ଗୁଡ଼ାକ ନୂଆ ବୋଲି। ତାପରେ ଏ ଦେଖନ୍ତୁ, ଏଇଟା ବି ପ୍ଲୁମେରିଆ, ଏଇଟା ବି ପ୍ଲୁମେରିଆ। ୟାକୁ ବି କହୁଛନ୍ତି ନାଗଚମ୍ପା, କେହି କେହି ୟାକୁ ମଧ୍ୟ କହୁଛନ୍ତି ନାଗଚମ୍ପା ଚମ୍ପା ବୋଲି। କିନ୍ତୁ ୟାର ପତ୍ରର ଫର୍ମେସନ୍ ଦେଖନ୍ତୁ, ୟା ପତ୍ରର ଫର୍ମେସନ୍ ଦେଖନ୍ତୁ, ଏଇଟା ପୁରା ନାଗ ପରିକା ଦେଖାହେଉଛି। ତାପରେ ଯାହା ବି ହଉ, ତାପରେ ଇଏ ଗୋଟେ ଭେରାଇଟି ମୋ ପାଖରେ, ପତ୍ର ଗୁଡ଼ାକ ଛୋଟ ଛୋଟ। ଏଇଟା ଫୁଲଟା ଆପଣ ଦେଖୁଛନ୍ତି, ଏମିତି ଛୋଟ ସାଇଜ୍ର ଫୁଲ। ତାପରେ ଇଏ ତ ଗୋଟେ ଦେଶୀ ଭେରାଇଟି, ବଡ଼ ବଡ଼ ପତ୍ର ସବୁ। ୟାର ଫୁଲ ଗୋଟେ ଛୋଟ ଫୁଲଟେ, ବଡ଼ ବଡ଼ ଆଉ ଟିକେ ବଡ଼ ସାଇଜ୍ର ଫୁଲ ହେଇଥିଲା, ସରି ଆସିଲାଣି ଫୁଲ। ତାପରେ ଆଉ ଗୋଟେ ଭେରାଇଟି ଅଛି, ଏଇଟା ଦେଖନ୍ତୁ। ୟା ପତ୍ର ଗୁଡ଼ାକ ଟିକେ ମୋଟାଳିଆ ମୋଟାଳିଆ ପତ୍ର ଗୁଡ଼ାକ, ଗୋଲ ଗୋଲ ଟିକେ ରାଉଣ୍ଡ ଟାଇପ୍ର, ଲମ୍ବା ଯେ ଓଭାଲ ସେପ୍ ଟାଇପ୍ର, ଓଭାଲ ଲମ୍ବା, ଓଭାଲ କୁହାଯିବ ନା, ଟିକେ ଲମ୍ବା ଅଛି କିନ୍ତୁ ଓସାରିଆ ପତ୍ର ଗୁଡ଼ାକ। ଏଥିରେ ଫୁଲ ହେଇଥିଲା, ଏଇଟା ଫୁଲ ସବୁ ସରିଗଲାଣି। ଦେଖାଉଛି ଆପଣଙ୍କୁ, ଏଇ ଦେଖନ୍ତୁ, ଏଇ ଫୁଲ ସମ୍ପୂର୍ଣ୍ଣ ନାଲି ନୁହଁ, ଧଳା ନାଲି ମିଶା ହେଇକି ଅଛି। ତାପରେ ମୋ ପାଖରେ ଆଉ ଗୋଟେ ମଧ୍ୟ ଭେରାଇଟି ଅଛି, ସେଇଟା ସେପଟେ ଅଛି, ଫୁଲ ହେଇନି। ଗତ ବର୍ଷ ମୁଁ ଆମାଜନରୁ କଲେକ୍ସନ୍ କରିଛି। କେମିତି ଫୁଲ ହେବ ମୁଁ ଜାଣିନି, ଆପଣଙ୍କୁ ଦେଖେଇବି, ପରେ ଦେଖେଇବି। ଏଇଟା ଗୋଟେ ଗଛ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଚିହ୍ନି ପାରୁଥିବେ ପ୍ରାୟ। ଏଇଟା ଇଟା ରଖିକି ତା ଉପରେ ଗ୍ରୋ ବ୍ୟାଗ୍ ରଖିକି ଗଛଟି ଏମିତି ହେଇଛି। ଆପଣଙ୍କୁ ଦେଖାଉଛି ଶେଷ ମୁଣ୍ଡ ପର୍ଯ୍ୟନ୍ତ ଗଛଟି ଦେଖନ୍ତୁ। ଏଇ ଯେଉଁ ଘର ଯେଉଁ ବାହାରିଛି ରଡ଼୍ ଗୁଡ଼ାକ ଏକ୍ସେସ୍, ସେ ରଡ଼୍ରେ ମୁଁ ପ୍ଲାଷ୍ଟିକ୍ ଦଉଡ଼ି କିଛି ବାନ୍ଧି ଦେଇକି ତାକୁ ଗଛ ସହିତ ଗୁଡ଼େଇ ଦେଇଛି। ଆଉ ଏଇଟା ଆପଣ ଚିହ୍ନି ପାରୁଥିବେ ଗଛଟି, କିଛି ଏଇଟା ନୂଆ ଗଛ ନୁହଁ, ଏଇଟା ବହୁତ ପୁରୁଣା ଗଛ। ବର୍ତ୍ତମାନ ଯେଉଁ ନୂଆ ନୂଆ ସବୁ କିସମର ଫୁଲ ଗଛ ସବୁ ଆସୁଛି, ଏଇଟା ନୂଆ ନୁହେଁ, ଏଇଟା ପୁରୁଣା, ଆପଣମାନେ ଜାଣିପାରୁଥିବେ। ଆଉ ତଥାପି ମୁଁ ଆପଣଙ୍କୁ କହିଦେଉଛି, ଏ ଗଛଟି ଗଛ ତ ନୁହେଁ, ଏ ହେଉଛି ଲତା। ଏ ଲତାର ନାଁ ହେଉଛି ମାଳତୀ। ଏ ହେଉଛି ମାଳତୀ ଫୁଲ। ଏ ଫୁଲ ଏ ଯେଉଁ ପାଖୁଡ଼ା ଗୁଡ଼ାକ ଦେଖୁଛନ୍ତି, ଏ ପାଖୁଡ଼ା ଗୁଡ଼ା ଯେଉଁ ଷ୍ଟ୍ରେଟ୍ ଅଛି, ଏମିତି ସିଧା ଅଛି, ମୁଁ ଦେଖେଇ ପାରୁନି, ସିଧା ନଥାଏ, ଟିକେ ଏମିତି ବଙ୍କା ହେଇକି ଏମିତି ତେର୍ଛା ହେଇକି ଥାଏ ଫୁଲଟି। ପାଖୁଡ଼ା ଗୁଡ଼ାକ ବହୁତ ସୁନ୍ଦର ଲାଗେ। ଆଉ ପାଞ୍ଚଟି ପାଖୁଡ଼ା ମାତ୍ର। ଗଛଟି ଦେଖନ୍ତୁ, କଢ଼ ଆସିଛି, ଭରପୁର ଆସିଛି। ପ୍ରାୟ ପ୍ରତି ଯେଉଁ ନୂଆ ଡାଳ ବାହାରିଛି, ଆଉ ଦେଖନ୍ତୁ ନୂଆ ଡାଳରେ ପ୍ରତି ଡାଳରେ କଢ଼ ହେଇଛି, ଦେଖନ୍ତୁ। ଦେଖନ୍ତୁ, ଏଇଟା ବହୁତ ବାସ୍ନା ଫୁଲଟି। ଆପଣ ଯଦି ସୁଗନ୍ଧ ଯୁକ୍ତ ଗଛ କିମ୍ବା ଲତା ଲଗାଇବା ପାଇଁ, ଫୁଲ ଲତା ଲଗାଇବା ପାଇଁ ଚାହୁଁଛନ୍ତି, ଆପଣ ଏଇ ଗଛଟିକୁ ଲଗାଇ ପାରନ୍ତି। ଆଉ ମୁଁ ଛୋଟ ଗଛଟେ କିଣିଥିଲି, ବର୍ତ୍ତମାନ ଏତିକି ବଡ଼ ହେଇଛି। ଆଉ ଟିକେ ବଡ଼ ହେଇଥିଲା। ପ୍ରାୟ ଗଛଟି ଏପଟେ ନଥିଲା, ମୁଁ ତାକୁ ପରଦିନ ଆଣିକି ଏଇଠି ସେଟଅପ୍ କରିଛି। ଆର ପଟେ ଥିଲା ଗୋଟେ 10 ଫୁଟ ହାଇଟ୍ର ଗୋଟେ ରଡ଼୍ ଅଛି ପିଲରରେ, ସେ ତା ପିଲର ମୂଳରେ ରଖିଥିଲି ଗଛଟିକୁ ମୁଁ। ଗଛ ଲତା ମାଡ଼ି ମାଡ଼ି ସେ ରଡ଼୍ରେ ଗୁଡ଼େଇ ହେଇ ହେଇକି 10 ଫୁଟ ଉପରକୁ ବାହାରି ପଡ଼ିଥିଲା। ଘରେ ଗୋଟେ ଫଙ୍କସନ୍ ଥିଲା, ଟେଣ୍ଟ ଛାତ ଉପରେ ଟେଣ୍ଟ ହେଲା। ସେ ଟେଣ୍ଟ ବାଲା ମାନେ ବାହାର କଲେ ଗଛଟିକୁ, ଯେତେବେଳେ ଛିଡ଼ିଗଲା ଡଙ୍କଟି। ଏତିକି ଅଛି, ଏତିକି ବି ସଫିସିଏଣ୍ଟ। ଆଉ ଏଇଟା ହେଉଛି ମାଳତୀ।
ବହୁତ ସେଣ୍ଟ। ଗୋଟିଏ ବି ଯଦି ଫୁଲ, ମାନେ ଏଇ ଯେଉଁ ଗୋଟେ ଫୁଲ ଫୁଟିଛି ବର୍ତ୍ତମାନ ତ ବାସ୍ନା ହେଉନି, ଆଉ ଟିକେ ସନ୍ଧ୍ୟା ହେଲେ ବାସ୍ନା ହେବ, ବହୁତ ବାସ୍ନା ହୁଏ। ଆଉ ଚାଲନ୍ତୁ, ଆପଣମାନଙ୍କୁ ମୁଁ ଆଉ କିଛି ଜିନିଷ ଦେଖାଉଛି। ଦେଖନ୍ତୁ, ଏଇଠି ଗୋଟେ, ଏଇଠୁ ଷ୍ଟାର୍ଟ ହେଉଛି ଗୋଟେ ବଗନବଲିଆ ଗଛ, ଯେଉଁ ଆମର କାଗଜି ଫୁଲ ଗଛର କଲେକ୍ସନ୍ ମୋର ପାଖରେ କିଛି ଅଛି। ଏମିତି ଦୁଇ ଲାଇନ୍ ହେଇକି ଗଛ ଗୁଡ଼ାକ ଯାଇଛି। ସେପଟେ ମୋ ଝିଅ ଆସୁଛି। ଆଉ ଏ ଯେଉଁ ଦୁଇ ଲାଇନ୍ ଗଛ ଅଛି, ଆପଣ ଦେଖନ୍ତୁ, ଭଲକି ଲକ୍ଷ୍ୟ କରନ୍ତୁ। ଏଠି ଗୋଟେ ଗ୍ରୋ ବ୍ୟାଗ୍ ଗଡ଼ି ପଡ଼ିଛି। ତାପରେ ଆଗକୁ ଏଠି ଗୋଟେ ଛୋଟ ପଟ୍ଟେ ଗଡ଼ି ପଡ଼ିଛି। ତାପରେ ଏଇଟା ବି ଗଡ଼ିକି ଥିଲା, ମୁଁ ଏବେ ଉଠେଇଛି ଜଷ୍ଟ। ଆଉ ତାପରେ ଏଗୁଡ଼ା ଦେଖନ୍ତୁ, ଏଗୁଡ଼ା ମୋର ଯେଉଁ କ'ଣ କହୁଛନ୍ତି ପୁନେ କିମ୍ବା ଅଷ୍ଟ୍ରେଲିଆନ୍ ଭେରାଇଟିର ମନ୍ଦାର ଗଛ। ଏଗୁଡ଼ାର ଅବସ୍ଥା ଏପରିକା, ଗଛ ଗୁଡ଼ା ବଞ୍ଚିବ କି ନାହିଁ। ଗୋଟେ ଦୁଇଟା ନଷ୍ଟ ହେଇଗଲାଣି, ଆଉ ଅଛି 7 8ଟି ଗଛ ଅଛି। ଦେଖିବା ବର୍ଷା ସରିଲା ବେଳକୁ ଅବସ୍ଥା କ'ଣ ହେଉଛି। ତାପରେ ଏପଟ ଯେଉଁ ରୋଟା ଅଛି, ଦୁଇଟା ରୋ ଅଛି ନା, ଏ ଲେଫ୍ଟ ସାଇଡ଼୍ ରୋଟା ଯେଉଁ ଅଛି, ଏଇଟା ସବୁ ମୋର ସାଇଟ୍ରସ୍ ଭେରାଇଟିର ଗଛ ସବୁ ଅଛି। କମଳା ଲେମ୍ବୁ ବିଭିନ୍ନ ପ୍ରକାରର, ବହୁତ ପ୍ରକାର ତ ନୁହେଁ, ଯାଉ 8 10ଟି ମୁଁ କଲେକ୍ସନ୍ କରିଛି। ଏ ଦେଖନ୍ତୁ, ତା ଭିତରେ ଏଇଟା ଗୋଟେ ଗଡ଼ିଛି, ତାପରେ ଏଇଟା ଗୋଟେ ଗଡ଼ିଛି, ତାପରେ ସେପଟେ ଗୋଟେ ଆଲାମଣ୍ଡା ଗଛ ଗଡ଼ିଛି, କଢ଼ ମଧ୍ୟ ଅଛି ତା। ଏଇଟା ଦେଖନ୍ତୁ କଢ଼ଟି, ଏଇଟା ମେରୁନ୍ କଲର୍ର ଫୁଲ ହୁଏ। ଗଛ ଗୁଡ଼ାକ ଗଡ଼ିଛି। ଏଇ ଯେଉଁ ଦେଖୁଛନ୍ତି ଗଛ ମୋର ଗଡ଼ିଛି, ପ୍ରକୃତରେ ଏଇଟା ଗଡ଼ି ନାହିଁ, ମୁଁ ତାକୁ ଗଡ଼େଇ ଦେଇଛି ଏମିତି, ଏଇପରିକା ମୁଁ ଏମିତି ଗଡ଼େଇ ଦେଇଛି। ଆପଣମାନଙ୍କୁ ଗୋଟେ ଏଠି ଆପଣ ଟ୍ରିକ୍ ବୋଲି ଭାବିପାରନ୍ତି। ଏ ଗଛ ଗୁଡ଼ାକ ଏଇ ଯେଉଁ ବର୍ତ୍ତମାନ ବର୍ଷା ଦିନ, ଅତ୍ୟଧିକ ବର୍ଷା ସକାଶେ ଏ ପଟ୍ରେ, ମାନେ ଏଇ ଗ୍ରୋ ବ୍ୟାଗ୍ ହଉ କି ସେ ପଟ୍ ହଉ, ପାଣି ସବୁ ଭର୍ତ୍ତି ହେଇକି ଥାଏ। ଯେଉଁ ଏଠି ମାଟି ଅଛି, ଆପଣ ଦେଖୁଛନ୍ତି ମାଟି ଅଛି, ମାନେ ଗ୍ରୋ ବ୍ୟାଗ୍ରୁ 1 ଇଞ୍ଚ ତଳେ ମାଟି ଅଛି। ଆଉ ସେ ମାଟି ଆଉ ଯେଉଁ ବ୍ୟାଗ୍ର ଯେଉଁ ହାଇଟ୍ 1 ଇଞ୍ଚ ଅଛି, ଗ୍ୟାପ୍ଟା ଅଛି, ସେ ଗ୍ୟାପ୍ଟା କେବଳ ପାଣିରେ ଭର୍ତ୍ତି ହେଇକି ଥାଏ ଯେତେବେଳେ ବର୍ଷା ଦିଏ। ଆଉ ଏଟା ହେବାର ଏ ଯେଉଁ ପାଣିଟା ଜମା ହେଇକି ରହିଲା ମାନେ ଗଛ ତାର ସଢ଼ିଯିବ ନା। ଆଉ ଏତେ ପାଣି ଏଇ ଗଛ ଗୁଡ଼ାକ କିନ୍ତୁ ମୁଁ ଦେଖିଛି ଯେଉଁ ଖରା ଦିନରେ, ଶୀତ ଦିନରେ ମୁଁ ପାଣି ଯେତେବେଳେ ଦିଏ, ପାଣି କିନ୍ତୁ ନିଗିଡ଼ିକି ତଳକୁ ଡ୍ରେନେଜ୍ ହୋଲ୍ ବାଟ ଦେଇକି ବାହାରିଯାଏ। କିନ୍ତୁ ଏଇ ବର୍ଷା ଦିନରେ ପାଣି ଗୁଡ଼ାକ ଜମା ହେଉଛି। ଦୁଇ ଚାରିଟି ପଟ୍ ଯେଉଁ ଅଛି ଗୁଡ଼ାକ ବିଭିନ୍ନ କାରଣ ଭିତରୁ ମୁଖ୍ୟତଃ ଗୋଟେ କାରଣ ହେଲା ଯଦି ଗଛର ଚେର ବଢ଼ି ଯାଇଥିବ ଆଉ ଡ୍ରେନେଜ୍ ହୋଲ୍ ପଟେ ଚାଲି ଯାଇଥିବ, ଡ୍ରେନେଜ୍ ହୋଲ୍କୁ ବ୍ଲକ୍ କରିଦେଇଥିବ, ଆଉ ପାଣି ବାହାରି ପାରିବନି। ଆଉ ନଚେତ ଯେଉଁ ଆମର ଆମେ ପଟିଂ ତିଆରି କରିଥିଲେ, ଯେତେବେଳେ ମାଟିଟି ତିଆରି କରିଥିଲେ, ମାଟିଟା ହୁଏତ ମାନେ ଭଲ ଡ୍ରେନେଜ୍ ମିଡ଼ିଆ ହେଇନଥିବ। ଯାହା ବି ହଉ, ଏମିତି କିଛି କାରଣରୁ, ଅନ୍ୟାନ୍ୟ କାରଣରୁ ବି ଯଦି ଆପଣଙ୍କ ପଟ୍ ଗୁଡ଼ାକରେ ଯଦି ପାଣି ଜମା ହେଇକି ରହୁଛି, ଗୁଡ଼ାଏ ପାଣି ଭର୍ତ୍ତି ହେଇକି ରହୁଛି, ଆଉ ଆପଣଙ୍କ ପାଖରେ ସମୟ ନାହିଁ କିମ୍ବା ଆଉ ପଟିଂ ମିକ୍ସ ତିଆରି କରିବା ପାଇଁ ଆପଣଙ୍କ ପାଖରେ ଜିନିଷ ମଧ୍ୟ ନାହିଁ, ଯାହା ଖତ ହେଲା କି ବାଲି ହେଲା କି ମାଟି ହେଲା, ଆପଣଙ୍କ ପାଖରେ ନାହିଁ। ବର୍ତ୍ତମାନ ତ କେଉଁ ବିଲରୁ କି କେଉଁ ଜାଗାରୁ ଆଣିପାରିବେନି, ବର୍ତ୍ତମାନ କାଦୁଅ ହେଇଯାଇଥିବ। ତ ଶୁଖିଲା ସେଗୁଡ଼ାକ ଯଦି ସାଇତିକି ରଖିଥିବେ ତାହେଲେ ତ ଭଲ କଥା। ଯଦି ଆପଣଙ୍କ ପାଖରେ ଷ୍ଟକ୍ରେ ନାହିଁ, ଆପଣ କିଛି କରିପାରିବେନି। ଗୋଟିଏ ଜିନିଷ କରିବେ, ଯଦି ଆପଣ ହଠାତ୍ କିନା ଦେଖିଲେ ପାଣି ଜମା ହେଇକି ଅଛି, ଆପଣ ଆସିକି ସାଙ୍ଗେ ସାଙ୍ଗେ ଏମିତି ଗଛ ଗୁଡ଼ାକୁ ଏମିତି ଶୁଆଇଦେବେ। ପଟିକୁ ଶୁଆଇଦେଲା ମାନେ ପାଣି ଗୁଡ଼ାକ ସବୁ ନିଗିଡ଼ିକି ବାହାରିଯିବ। ତାପରେ ନିଗିଡ଼ିକି ବାହାରିଗଲା ପରେ ଏମିତି ଥିବ, ଯଦି ଲଗାତାର ଯେଉଁ ବର୍ଷା ହେଉଛି, ଲଗାତାର ବର୍ଷା ଏମିତି ନିଗିଡ଼ିକି ଥିବ, ଗଡ଼ିକି ଥିବ। ଆଉ ବର୍ଷା ଟିକେ କମିଲା ପରେ ଆପଣ ପୁଣି ସିଧା କରିଦେବେ। ଆଉ ବର୍ତ୍ତମାନ ତ ବର୍ଷା ଦିନ, ଜୁଲାଇ ମାସ, ଆଉ ବର୍ଷା ତ ହେଉଛି, ଆଉ ବର୍ଷା ଛାଡ଼ିବାର ପ୍ରଶ୍ନ ଉଠୁନି। ଆପଣ ଯଦି କିଛି କରିପାରୁନାହାନ୍ତି, ନୂଆ ସଏଲ୍ ମିଡ଼ିଆ ଦେଇକି ଆଉ ଥରେ ରିପୋର୍ଟିଂ କରିପାରୁନାହାନ୍ତି, ତାହେଲେ ଆପଣ ଗୋଟେ କାମ କରିବେ, ଗୋଟେ ସେଡ଼୍କୁ ନେଇଯିବେ, ଯେଉଁଠି ବର୍ଷା ପାଣି ପଡ଼ୁନଥିବ, ସେପରିକା ଜାଗାକୁ ନେଇକରି କିଛି ଦିନ ରଖିଦେବେ। ସେଠି ରହିବେ ଗଛ ଗୁଡ଼ାକ। ତା ମଝିରେ ମଝିରେ ବାହାର କରିବେ, ଯଦି ଗଛ ଗୁଡ଼ାକ 4-5 ଦିନ ଛାଇରେ ରଖିଲେ, ପୁଣି 4-5 ଦିନ ଆଣିକି ବାହାରେ ରଖିବେ। ପୁଣି ଯଦି ଦେଖିଲେ ପୁଣି ପାଣି ଜମା ହେଉଛି, ପୁଣି 2 ଦିନ ଏମିତି ଗଡ଼େଇକି ରଖିଦେବେ। ଆଉ ଏଇଟା ହେଉଛି ସହଜ ସୁବିଧା ବ୍ୟବସ୍ଥା। ଆଉ କାହିଁକିନା ଯଦି ବି ସଏଲ୍ ମିଡ଼ିଆ ଥିବ, ଅବଶ୍ୟ ବର୍ତ୍ତମାନ ସମୟଟା ଭଲ, ସଏଲ୍ ମିଡ଼ିଆ ଯଦି ଆପଣଙ୍କ ପାଖରେ ଅଛି, କରିକି ରଖିଛନ୍ତି, ତାହେଲେ ଏ ପଟରୁ ଗଛଟିକୁ କାଢ଼ିକି ମାଟି କିଛି ବାହାର କରିଦେବେ। କିଛି ବାହାର କରିଦେଇକି ଆରାମସେ ବାହାର କରିବେ। ବର୍ତ୍ତମାନ ଗଛ ରିପୋର୍ଟିଂ କଲେ ଗଛ ମରିବାର ଚାନ୍ସ ନାହିଁ, ଜିରୋ ମାନେ ଜିରୋ ଚାନ୍ସ, ଗଛ ମରିବାର ନାହିଁ ଜମା। ଆପଣ ବର୍ତ୍ତମାନ ରିପୋର୍ଟ ମଧ୍ୟ କରିପାରିବେ। ତାହେଲେ ଆଜିକା ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯେଉଁ କହିଲି ଗୋଟେ କ୍ୱିକ୍ ଆକ୍ସନ୍ ନେଇପାରିବେ, ଯଦି ଆପଣଙ୍କ ଗଛରେ ଓଭର ୱାଟରିଂ ହେଉଛି ବର୍ଷା ପାଇଁ, କ୍ୱିକ୍ ଆକ୍ସନ୍ ଗୋଟେ ଆପଣ ନେଇପାରିବେ। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ଗୋଟେ ଲାଇକ୍ କରିବେ ଯଦି ଆପଣମାନଙ୍କ କାମରେ ଆସିଥାଏ ଭିଡ଼ିଓଟି। ଆଉ ବହୁତ ଦିନ ହେଲା ତ ମୁଁ ଭିଡ଼ିଓ କରିନଥିଲି, ମୋ ଜୀବନରେ ବହୁତ କିଛି ଚାଲିଛି, ଦେଖିବା ମୁଁ ଆପଣଙ୍କୁ ଜଣାଇବା ପାଇଁ ଚେଷ୍ଟା କରୁଛି। ଏ ଭିଡ଼ିଓରେ ନୁହଁ, ବର୍ତ୍ତମାନ ବି ନୁହଁ, ସୁବିଧା ଦେଖିକି ମୁଁ ଆପଣଙ୍କୁ ଜଣାଇବା ପାଇଁ ଚେଷ୍ଟା କରୁଛି। Thank you friend, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ରହୁଛି, ବାଏ, ନମସ୍କାର।